ତେବେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇନାହିଁ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ଏନେଇ ସୂଚନା ଦେଉଛନ୍ତି। ସେ କହୁଛନ୍ତି, ଓଡ଼ିଶାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି, ନହେଲେ ସେମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡୁଛି। ଅନ୍ୟପଟେ କେରଳର ଏହି ଅଞ୍ଚଳରୁ ଚିହ୍ନଟ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ କିମ୍ବା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିନାହିଁ। ତେଣୁ କେରଳ ସରକାର ଗୋଷ୍ଠୀ ସଂକ୍ରମଣକୁ ସ୍ୱୀକାର କରିଛନ୍ତି, ହେଲେ ଓଡ଼ିଶାରେ ସେପରି ସ୍ଥିତି ଦେଖାଯାଇ ନାହିଁ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି।
ଓଡ଼ିଶାରେ ମ୍ୟାଡାମ, କହିପାରିବା ସିଚୁଏସନ କଣ୍ଟ୍ରୋଲ ବର୍ତ୍ତମାନ ଏଯାବତ ପୁରା କଣ୍ଟ୍ରୋଲରେ ଅଛି?
ନାଇଁ, ଆପଣ ଯଦି ଦେଖିବେ ଅନ୍ୟ ଡାଟା ଅନ୍ୟ ଷ୍ଟେଟ୍ ସହିତ କମ୍ପାରିଜନ କରିବେ ତ ଡେଫିନେଟଲି ଭଲରେ ଅଛୁ।
ମ୍ୟାଡାମ, ଆଉ ଗୋଟେ କଥା ଯେ ଯୋଉ କୁହାଯାଉଛି ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ କଥା, କେରଳ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଆମର କମ୍ୟୁନିଟି ଟ୍ରାନ୍ସମିଶନ ହେଇଗଲାଣି। ଓଡ଼ିଶା ଗୋଟେ ସେମିତି କିଛି କମ୍ୟୁନିଟି ଟ୍ରାନ୍ସମିଶନ ଆଡକୁ ଯାଉଛି କି?
ସେମାନଙ୍କର କହିବା କଥା ସେମାନେ କଣ୍ଟ୍ରୋଲ କରିସାରିଥିଲେ, କିନ୍ତୁ ସେମାନେ ଗୋଟେ ପକେଟରେ ଯଦି ଅନୟୁଜୁଆଲି ଲାର୍ଜ ନମ୍ବର ଆସିଲା ୱିଦାଉଟ୍ ଏନି ଏକ୍ସପୋଜର, ସେଇ ଟାଇମରେ ସେମାନେ ତାକୁ କମ୍ୟୁନିଟି ଟ୍ରାନ୍ସମିଶନ କୁହନ୍ତି। କିନ୍ତୁ ଆମର ଯୋଉ ଏପର୍ଯ୍ୟନ୍ତ ଆସିଛି, ସେମିତି ଆମେ ଗୋଟେ ଅନୟୁଜୁଆଲି ଗୋଟେ କୋଉ କ୍ଲଷ୍ଟର ବହୁତ ଅଧିକା ଦେଖୁନୁ। ଯୋଉମାନେ ସେମାନଙ୍କର ଆଇଦର ଟ୍ରାଭେଲ ହିଷ୍ଟ୍ରି ଥିଲା ଅର୍ ସେମାନେ କଣ୍ଟାକ୍ଟରେ ଆସିଥିଲେ। କମ୍ୟୁନିଟି ଟ୍ରାନ୍ସମିଶନ କେତେବେଳେ ଆପଣ କିଛି ଏକ୍ସପୋଜର ନଥିବ, ଷ୍ଟିଲ୍ ଆପଣଙ୍କ ଗୋଟେ କ୍ଲଷ୍ଟରରୁ ବହୁତ ଅଧିକା ଆସୁଛନ୍ତି। ତାପରେ ଆଉ ଗୋଟେ ଆମର ସିରୋ ସର୍ଭେଟାର ରେଜଲ୍ଟ ବି କହିଦବ ଯେ କେତେ ଲୋକମାନେ ମାନେ ଇମ୍ୟୁନିଟି ଡେଭଲପ କରିପାରିଲେଣି, କରିସାରିଲେଣି।
ଏକ୍ଜାକ୍ଟଲି ମ୍ୟାଡାମ, ଯୋଉ ଗଞ୍ଜାମରେ କନଷ୍ଟାଣ୍ଟଲି କେସ୍ ଗୁଡା ରହୁଛି, କେସ୍ ଲୋଡ ଗୁଡା ଅଧିକ ରହୁଛି, 200 କ୍ରସ୍ କରୁଛି, ମେ ବି ସେଠି ସିଚୁଏସନ କମ୍ୟୁନିଟି ଟ୍ରାନ୍ସମିଶନ ହେଇଛି କି?
ନାଇଁ, ଆମେ ଶୁଣନ୍ତୁ, ଆମେ ଯାହା କାହାକୁ କରୁଛେ ସ୍କ୍ରିନିଂ, ଯାହାକୁ କରୁଛେ, ସେମାନେ ଯଦି ଏକ୍ସପୋଜର ଥିବ ଟ୍ରାଭେଲରୁ ତ ସେମାନେ ଆସିବେ ପଜିଟିଭ। ମୋ କହିଲା ଆପଣ କୋଉ ଗ୍ରୁପକୁ ଟେଷ୍ଟ କରୁଛନ୍ତି, ସେ କେରଳା ଯୋଉଟା କହୁଛି, ସେ କହୁଛି ନର୍ମାଲ କମ୍ୟୁନିଟିରେ ୱିଦାଉଟ୍ ଏନି ଏକ୍ସପୋଜର ତାଙ୍କର ଆସିଲା ପଜିଟିଭ। ଯେହେତୁ ଗଞ୍ଜାମ ହଉ କି ବର୍ତ୍ତମାନ ଯୋଉ ଆମେ ଡୋର ଟୁ ଡୋର ସର୍ଭେଲେନ୍ସ କରୁଛେ, ସେଥିରୁ ଆମେ ଯୋଉମାନଙ୍କ ସିମ୍ପଟମ ଅଛି, ଯୋଉମାନଙ୍କ ଟ୍ରାଭେଲ ହିଷ୍ଟ୍ରି ଅଛି, ଆମର ଗୋଟେ ରିସ୍କ ଅଛି ନା କୋଉ କୋଉମାନଙ୍କୁ ଆମେ କରିବୁ, ସେଇ ଗାଇଡଲାଇନ ଅନୁସାରେ ହଉଛି।